ଯେଉଁ ଦେଶରେ Babur road, Aurangzeb road, Bakhtiyarpur junction, ଯେଉଁ ଦେଶରେ ଆଜି ବି ଗୋଟେ ଛୋଟ ଛୁଆଙ୍କ ନାମ ତେମୁର ଆଉ ଜାହାଙ୍ଗୀର ରଖାଯାଉଥାଏ, ସେହି ଦେଶରେ ହୃଦୟ ଦିଲ୍ଲୀ, ଦିଲ୍ଲୀର ଧଡ଼କନ ଇଣ୍ଡିଆ ଗେଟ୍ରେ ନେତାଜୀ ସୁଭାଷଚନ୍ଦ୍ର ବୋଷଙ୍କ ପ୍ରତିମା ଲଗାଯାଏ। ମାନସିକ ଗୋଲାମୀ ଏବଂ କଳା ଇଂରାଜୀଙ୍କୁ ଦୁଃଖ ତ ଲାଗିବ। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଏହି ପ୍ରତିମାର ଉଦ୍ଘାଟନ କଲେ ତ ସେଇଟା କର୍ତ୍ତବ୍ୟ ପଥରେ କରିବେ, କାହିଁକି ନା ବ୍ରିଟିଶ କିଙ୍ଗଙ୍କ ନାମରେ ବନାଯାଇଥିବା ରାଜପଥର ନାମ ବଦଳି କର୍ତ୍ତବ୍ୟ ପଥ କରିଦିଆଯାଇଛି। ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋର ମଧୁସ୍ମିତା ନଲେଜକୁ। ଆପଣ ଜାଣିଥିବେ କି 26 ଜାନୁଆରୀ ଗଣତନ୍ତ୍ର ଦିବସରେ ଝାଙ୍କିଆ ରାଜପଥ ଦେଇ ଯାଇଥାଏ, ତା ସହ ନେତାଜୀ ସୁଭାଷଚନ୍ଦ୍ର ବୋଷଙ୍କ ପ୍ରତିମା ଉଦ୍ଘାଟିତ କରାଯିବ। ଆପଣଙ୍କ ମନରେ ଏହି ପ୍ରଶ୍ନ ଥିବ ଯେ ରାଜପଥ ନାମ ତ ଠିକ୍ ଥିଲା, ତାକୁ ବଦଳାଇବାର ଜରୁରୀ କ'ଣ ଥିଲା? ଆପଣଙ୍କ ଜାଣିବାକୁ କହୁଛି ଯେ ରାଜପଥ କିଙ୍ଗସୱେର ଅନୁବାଦ। ଏମିତି ନୁହେଁ କି ଦେଶର ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତିଙ୍କୁ ଏଇଟା ସମର୍ପିତ ଥିଲା, ଯାହାକି ବ୍ରିଟିଶ କିଙ୍ଗ ଜର୍ଜ ଫିଫ୍ଥକୁ ସମର୍ପିତ ଥିଲା। ଜର୍ଜ ଫିଫ୍ଥ 1911ରେ ଭାରତକୁ ଆସିଥିଲେ ଏବଂ ଇଣ୍ଡିଆର କ୍ୟାପିଟାଲ ଦିଲ୍ଲୀକୁ ଘୋଷଣା କରିଥିଲେ। ଏହି ସ୍ଥାନରେ ତାଙ୍କର ଦରବାରୀ ବସିଥିଲା। ଏହି ଗୋଲାମୀ ନାମକୁ ଆମେ 100 ବର୍ଷ ପର୍ଯ୍ୟନ୍ତ କହୁଥିଲୁ, ଏଇଟା ନ ଜାଣି ସେ ଗୋଲାମୀର ପ୍ରତୀକ। ଯେତେବେଳେ ବମ୍ବେ ନାମ ବଦଳାଇ ମୁମ୍ବାଇ ଏବଂ ଔରଙ୍ଗଜେବ ନାମ ବଦଳାଇ ପ୍ରୟାଗରାଜ କରାଯାଉଥିଲା, ଯେଉଁମାନେ ଖୁସି ନଥିଲେ ଏବେ ମଧ୍ୟ ଖୁସି ନାହାନ୍ତି। ତାଙ୍କୁ ଗୋଲାମୀର ଅଭ୍ୟାସ ହୋଇଗଲାଣି। ନେତାଜୀଙ୍କ ମୂର୍ତ୍ତି ଲଗାଇବାରୁ ତାଙ୍କ ଶରୀର ଏବଂ ମସ୍ତିଷ୍କର ତାପମାନ ଉପରକୁ ଉଠିଗଲାଣି। ଯେଉଁମାନେ ଚାହୁଁଥିଲେ କି ଗୋଟିଏ ପରିବାରର ନାମ ଦେଶ ସ୍ୱାଧୀନ କରିଥିଲେ ବୋଲି ଜାଣନ୍ତୁ, ମୋଦିଜୀ ନେତାଜୀଙ୍କ ପ୍ରତିମା ଲଗାଇ କେତେ ଶହ ବର୍ଷ ପାଇଁ ତାଙ୍କୁ ଅମର କରିଦେଲେ। ଭାରତ ଦେଶର ପ୍ରଥମ ସ୍ୱତନ୍ତ୍ର ଏବଂ ସ୍ୱଦେଶୀ ପ୍ରଧାନମନ୍ତ୍ରୀ ରହିଥିବା ନେତାଜୀ, ଯାହାଙ୍କୁ ଇତିହାସ ବହିରୁ ଏବଂ ସରକାରୀ ବି ଭୁଲି ଯାଇଥିଲେ, ଆଜି ତାଙ୍କ ସୂର୍ଯ୍ୟ ପୁଣି ଉଦୟ ହୋଇଛି। ଏହାକୁ ସଂସଦ ଆତଙ୍କଠାରୁ ସୁରକ୍ଷା ଦୃଷ୍ଟିରୁ ବନା ହୋଇଛି, ଯାହାକି ଆଉ ଥରେ ନ ହେଉ। କର୍ତ୍ତବ୍ୟ ପଥକୁ 15.5 କିଲୋମିଟର ପଦଯାତ୍ରା ପଥ ବନା ହୋଇଛି। ଏଥିରେ 16ଟି ପୋଲ ବନା ହୋଇଛି। ନେତାଜୀଙ୍କ ମୂର୍ତ୍ତି 28 ଫୁଟ ଉଚ୍ଚ। ଏହି ପ୍ରୋଜେକ୍ଟ ବନାଇବା ପାଇଁ 477 କରୋଡ଼ ଖର୍ଚ୍ଚ ହୋଇଛି। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଅନ୍ୟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।